ରାମନବମୀ ପର୍ବର ମହତ୍ତ୍ୱ। ରାମନବମୀ ହିନ୍ଦୁ ଧର୍ମର ଏକ ପବିତ୍ର ଉତ୍ସବ, ଯାହା ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମ ଉପଲକ୍ଷେ ପାଳନ କରାଯାଏ। ଏହି ଉତ୍ସବ ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିରେ ପାଳନ କରାଯାଏ। ଏହି ଦିନରେ ଭଗବାନ ଶ୍ରୀରାମଙ୍କୁ ପୂଜା କରି ସେମାନଙ୍କ ଉପରେ ଭକ୍ତି ଦେଖାଯାଏ ବା ରଖାଯାଏ। ରାମନବମୀ ପାଳନ ପ୍ରଥା ହେଉଛି, ଏହି ଦିନରେ ଭକ୍ତମାନେ ଉପବାସ କରି ଭଗବାନ ରାମଚନ୍ଦ୍ରକୁ ମନ୍ଦିରରେ ବିଶେଷ ପୂଜା କରନ୍ତି। ମନ୍ଦିର ଓ ଗୃହକୁ ବିଭିନ୍ନ ପ୍ରକାର ଫୁଲରେ ସାଜସଜା କରି ଘରକୁ ସୁନ୍ଦର କରାଯାଏ ଏବଂ ତୁଳସୀ ପତ୍ର ଓ ଫୁଲ ଇତ୍ୟାଦିରେ ସଜାଇ ପୂଜା କରାଯାଏ। ଏହି ଦିନରେ ରାମାୟଣ ପାଠ କରି ଶ୍ରୀରାମଙ୍କ ଜୀବନର ଉପଦେଶ ଗ୍ରହଣ କରାଯାଏ। ଓଡ଼ିଆରେ ରାମନବମୀ ପୂଜା ବିଧି ଏକ ପାରମ୍ପରିକ ଏବଂ ଭକ୍ତିମୟ ପ୍ରକ୍ରିୟା ଅଟେ, ଯେଉଁଥିରେ କି ଭଗବାନ ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ ଓ ଜନ୍ମତିଥି ପାଳନ କରାଯାଏ। ଏଠାରେ ରାମନବମୀ ପୂଜା ପଦ୍ଧତି ସହିତ ଜଣାଗଲା ଯେ ପୂଜା ବିଧି ଓ ପୂଜା ପର୍ବର ପ୍ରସ୍ତୁତି ହେଉଛି ରାମ ଲୀଳାଙ୍କ ବିଚିତ୍ର ଓ ମୂର୍ତ୍ତି ଗୃହର ପୂଜା ମଣ୍ଡପରେ ବା ପୂଜା ଗୃହରେ ରଖନ୍ତୁ। ପବିତ୍ର ନଦୀରେ ବା ଘରେ ସ୍ନାନ କରି ପବିତ୍ର ବସ୍ତ୍ର ପରିଧାନ କରନ୍ତୁ। ପୂଜା ନିମନ୍ତେ ଫଳ, ମିଠା, ତୁଳସୀ ପତ୍ର, ଚନ୍ଦନ, ଅକ୍ଷତ, ଧୂପ, ଦୀପ, ନାରିକେଳ ଇତ୍ୟାଦି ପ୍ରସ୍ତୁତ କରନ୍ତୁ। ଘଣ୍ଟା ମାରି ଏବଂ ଶଙ୍ଖ ଧ୍ୱନିରେ ପୂଜା ଆରମ୍ଭ କରନ୍ତୁ। ଗଣେଶ ପୂଜା କରି ଶ୍ରୀରାମଚନ୍ଦ୍ରଙ୍କର ନାମ ଉଚ୍ଚାରଣ କରନ୍ତୁ। ରାମ ମନ୍ଦିର କିମ୍ବା ଘରେ ଯଜ୍ଞ ବିଧିବିଧାନରେ ଅର୍ଚ୍ଚନା, ଅଭିଷେକ ଏବଂ ପ୍ରସ୍ତୁତ ସାମଗ୍ରୀ ଦ୍ୱାରା ପୂଜା କରନ୍ତୁ। ତୁଳସୀ ପତ୍ର ଏବଂ ଚନ୍ଦନ ଭଗବାନଙ୍କ ଚରଣରେ ଅର୍ପଣ କରନ୍ତୁ। ଅଷ୍ଟୋତ୍ତର ଶତନାମ ପାଠ କିମ୍ବା ରାମ ନାମ ରାମ ଚାଳିଶା ପାଠ କରନ୍ତୁ। ଭଜନ, କୀର୍ତ୍ତନ ଏବଂ ରାମ ନାମ ଜପ କରନ୍ତୁ। ଆରତି କରି ଭଗବାନଙ୍କୁ ନମସ୍କାର କରନ୍ତୁ। ଉପବାସ କରିଥିଲେ ରାତିରେ ଫଳାହାର ଓ ସାତ୍ତ୍ୱିକ ଭୋଜନ କରନ୍ତୁ। ପ୍ରସାଦ ବଣ୍ଟନ କରି ସମସ୍ତଙ୍କୁ ଦାନ ଓ ସେବା କରନ୍ତୁ। ବିଶେଷ ଉତ୍ସବ ହେଉଛି ବିଶେଷ ପୂଜା କରି ଶ୍ରୀରାମ ମହୋତ୍ସବ ପାଳନ କରି ରାମ ଲୀଳା ଏବଂ କୀର୍ତ୍ତନ କାର୍ଯ୍ୟକ୍ରମ ହେଉଛି ଏହି ଦିନରେ ଏକ ମୂଳ ଆକର୍ଷଣ। ଧ୍ୟାନ ଏବଂ ଭଜନର ମାଧ୍ୟମରେ ଶ୍ରୀରାମଙ୍କ ଚରିତ୍ରକୁ ମନନ କରନ୍ତୁ। ଏହି ପୂଜା ମାଧ୍ୟମରେ ଭକ୍ତି ଏବଂ ଶ୍ରଦ୍ଧା ସହ ଶ୍ରୀରାମଙ୍କ ଅନୁଗ୍ରହ ଲାଭ କରନ୍ତୁ। ଏବଂ ଶେଷରେ ଏହାର ଶିକ୍ଷା ହେଉଛି ରାମନବମୀର ଶିକ୍ଷା। ରାମନବମୀ ଆମକୁ ନ୍ୟାୟ, ସତ୍ୟ, ଦୟା ଏବଂ ଧର୍ମର ପଥ ଅନୁସରଣ କରିବାର ଶିକ୍ଷା ଦେଇଥାଏ। ଭଗବାନ ରାମଙ୍କ ଜୀବନ ଏକ ଉଦାହରଣ ଯେ କିପରି ଏକ ନ୍ୟାୟପ୍ରିୟ ଏବଂ ଆଦର୍ଶ ରାଜା ହୋଇ ରହିବା ଉଚିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଏପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଧନ୍ୟବାଦ, ନମସ୍କାର, ଜୟ ଶ୍ରୀରାମ।